ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ଘଟଣା। ମୁଖ୍ୟମନ୍ତ୍ରୀଙ୍କୁ ପୀତବାସ ପଣ୍ଡାଙ୍କ ସାନଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡାଙ୍କ ଅନୁରୋଧ। ତଦନ୍ତରେ ବିଳମ୍ବ ହେଉଥିବା କହିଲେ ପୀତବାସଙ୍କ ସାନଭାଇ। ଯିଏ ଗୁଳି ମାରିଛି, ମାଷ୍ଟରମାଇଣ୍ଡ କିଏ, ମୁଖ୍ୟ ଅଭିଯୁକ୍ତ କିଏ, ତାଙ୍କୁ ପୋଲିସ ଧରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଉ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ପୀତବାସଙ୍କ ସାନଭାଇ। ସେପଟେ ବଡ଼ ସୁରାକ ପଛରେ ପୋଲିସ। ସଠିକ୍ ମୋଟିଭ ସହ କଂକ୍ରିଟ ପ୍ରମାଣ ପାଇଁ ସବୁ ଦିଗକୁ ଘାଣ୍ଟୁଛି ପୋଲିସ। ପାରାଦୀପ, ଚୌଦ୍ୱାର ଓ ଫୁଲବାଣୀ, ପୁରୀରେ ଛାନଭିନ କରୁଛି ପୋଲିସ। ବାରମ୍ବାର ରେକି କରିଥିଲେ ଦୁଇ ସୁପାରୀ କିଲର। ଅନ୍ୟ ଏକ ଟିମ୍ ରାଜ୍ୟ ବାହାରକୁ ଗସ୍ତ କରି ଘଟଣାର ଛାନଭିନ କରୁଛି। ଅନ୍ୟପଟେ ତଦନ୍ତ ଟିମ୍ରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପୂର୍ବରୁ ରହିଥିବା ଦୁଇ ଅଭିଜ୍ଞ ଅଧିକାରୀ। ଅନ୍ୟ ଜିଲ୍ଲାରୁ ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ପୁଣି ଫେରିଲେ ଆଡିସନାଲ ଏସ୍ପି ଆଲୋକ ଜେନା ଏବଂ ଏସ୍ଡିପିଓ ସୁରେଶ ତ୍ରିପାଠୀ।
ଆମେ ପ୍ରଶାସନକୁ, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତଦନ୍ତ ଶୀଘ୍ର କରନ୍ତୁ। ଆଉ ଯିଏ ପ୍ରକୃତ ଦୋଷୀ, ଯିଏକି ମାଷ୍ଟର ମାଇଣ୍ଡ ଅଛି, ଏବେ ଯିଏ ତ ଗୁଳି ଚଳେଇଛି ଆମେ ତାକୁ କଥା କହୁନୁ, ଯିଏ ପ୍ରକୃତ ମାଷ୍ଟର ମାଇଣ୍ଡ ଯିଏ ଅଛି ତାକୁ ଧରନ୍ତୁ ଆଉ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଣ୍ଡ ଦିଅନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।